Jay Jagannath everyone, welcome to Let's Infinitive Learning. ଆଜି ଆମେ ଏହି ଭିଡ଼ିଓରେ OTET ଏକ୍ଜାମରେ ଆସିବାକୁ ଥିବା ଚାଇଲ୍ଡ ଡେଭଲପମେଣ୍ଟର ୟୁନିଟ୍ 1 ଡିସ୍କସନ୍ କରିବା। ୟୁନିଟ୍ 1ରେ ଥିବା ଚାରିଟା ପାର୍ଟରୁ ଆଜି ଆମେ ଫାଷ୍ଟ ପାର୍ଟ ଥିଓରି ଏବଂ ଶେଷରେ ଇମ୍ପୋର୍ଟାଣ୍ଟ MCQ discus କରିବା। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଆମର ଫାଷ୍ଟ ପାର୍ଟରେ ଅଛି feature of physical, cognitive, social, emotional and moral development during pre adolescence and adolescence। ହେଲା, ଅର୍ଥ ହେଲା ପ୍ରାକ୍ କୈଶୋରାବସ୍ଥା ଓ କୈଶୋରାବସ୍ଥାରେ ଶାରୀରିକ, ବୌଦ୍ଧିକ, ସାମାଜିକ, ଆବେଗିକ, ନୈତିକ ବିକାଶର ବୈଶିଷ୍ଟ୍ୟ। ହେଲା, କ'ଣ ଅଛି? ଶିଶୁଟିଏ ଏ ସୃଷ୍ଟିର ଶ୍ରେଷ୍ଠ ସମ୍ପଦ। ଶିଶୁର ବିକାଶ ହିଁ ରାଷ୍ଟ୍ରର ବିକାଶ। ଶିଶୁଟିଏ ଶୈଶବାବସ୍ଥାରୁ ବାର୍ଦ୍ଧକ୍ୟାବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ବୃଦ୍ଧି ଓ ବିକାଶ ଦେଇ ଗତି କରିଥାଏ। ଏହି ଦୃଷ୍ଟିରୁ ବିଚାର କଲେ କୈଶୋର ଅବସ୍ଥା ବ୍ୟକ୍ତି ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ, ସ୍ପର୍ଶକାତର ଓ ଅତ୍ୟନ୍ତ ସମ୍ବେଦନଶୀଳ ସମୟ। ଏହା ମୁଖ୍ୟତଃ 9ରୁ 10 ବର୍ଷ ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହି ପର୍ଯ୍ୟାୟକୁ ତିନି ଭାଗରେ ବିଭକ୍ତ କରି 9ରୁ 13 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ କୈଶୋରାବସ୍ଥା, 14ରୁ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ କୈଶୋରାବସ୍ଥା ଓ 16ରୁ 19 ବର୍ଷ ପର୍ଯ୍ୟନ୍ତ ଶେଷ କୈଶୋରାବସ୍ଥା ମଧ୍ୟରେ ସୀମିତ ରଖାଯାଇଛି। ବିଶିଷ୍ଟ ମନୋବିଜ୍ଞାନୀ ଜର୍ଜ ସିଲ୍ଡ ବାଳକ ବାଳିକାମାନଙ୍କର ବାଲ୍ୟାବସ୍ଥାରୁ ପ୍ରୌଢ଼ାବସ୍ଥାକୁ ମାନସିକ, ଶାରୀରିକ, ସାମାଜିକ ଓ ନୈତିକ ଦୃଷ୍ଟିରୁ ଗତି କରିବାର ସମୟସୀମାକୁ କୈଶୋରାବସ୍ଥା ଭାବେ ବର୍ଣ୍ଣନା କରିଛନ୍ତି। କୈଶୋରାବସ୍ଥାର ଇଂରାଜୀ ନାମ ଆଡୋଲସେନ୍ସ ଶବ୍ଦଟି ଲାଟିନ୍ ଶବ୍ଦ ଆଡୋଲସ୍କେୟାରରୁ ଶବ୍ଦରୁ ବ୍ୟୁତ୍ପତ୍ତି ଲାଭ କରିଛି, ଯାହାକି ସାଧାରଣତଃ ଶାରୀରିକ ପରିପକ୍ୱତାକୁ ହିଁ ବୁଝାଇଥାଏ। Adolescence means to grow or to grow to maturity। ହେଲା, ଏହି ସମୟରେ ଶାରୀରିକ, ମାନସିକ, ଆବେଗିକ ଓ ସାମାଜିକ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେତୁ ବାଳକମାନେ କିଶୋର ଏବଂ ବାଳିକାମାନେ କିଶୋରୀ ରୂପେ ବିବେଚିତ ହୋଇଥାନ୍ତି। ହରମୋନ ପ୍ରଭାବ ଫଳରେ ଶରୀର ଓ ମନର ଦ୍ରୁତ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ ଯୁବକ୍ରାନ୍ତି ବା ପ୍ୟୁବର୍ଟି କୁହାଯାଏ। ଏହା ଏକ ବିଶେଷ ଅବସ୍ଥା। ବିଶିଷ୍ଟ ମନୋବିଜ୍ଞାନୀ ପୋଲୋଙ୍କ ମତରେ କୈଶୋରାବସ୍ଥା ସମଗ୍ର ଅଭିବୃଦ୍ଧି ଓ ବିକାଶର ପ୍ରକୃଷ୍ଟ ସମୟ। ଦ୍ରୁତ ଶାରୀରିକ ପରିବର୍ତ୍ତନ ଏବଂ ଯୌନାଙ୍ଗର ବିକାଶ ହେତୁ କିଶୋର କିଶୋରୀମାନଙ୍କ ମନରେ ନୂତନ ଶିହରଣ ସେମାନଙ୍କୁ ବିଭ୍ରମ କରେ ଏବଂ ଉଦ୍ବେଗର କାରଣ ହୋଇଥାଏ। ପ୍ରକୃତ ତଥ୍ୟ ଜାଣିନଥିବାରୁ ଅଧିକାଂଶ କିଶୋର କିଶୋରୀଙ୍କର ଯୌନ ଏବଂ ଯୌନତା ସମ୍ପର୍କୀୟ ପ୍ରଶ୍ନଗୁଡ଼ିକ ସମ୍ବନ୍ଧରେ ଭ୍ରମାତ୍ମକ ଧାରଣା ମାନସିକ ଅଶାନ୍ତିର କାରଣ ହୋଇଥାଏ। ଏହି ସମୟରେ ଗୁରୁତ୍ୱକୁ ଲକ୍ଷ୍ୟ କରି ଷ୍ଟାନଲେ ହଲ୍ କୈଶୋରାବସ୍ଥା ହିଁ ଚାପ ଓ ପ୍ରବଣତାର ସମୟ ବୋଲି ବିବେଚନା କରିଛନ୍ତି। ବାସ୍ତବରେ ଏହି ଅବସ୍ଥା ଜୀବନର ଏକ ସନ୍ଧିକ୍ଷଣ। ତେଣୁ ଏହି ସମୟରେ ଶିକ୍ଷାର୍ଥୀମାନଙ୍କୁ ଦ୍ରୁତ ପରିବର୍ତ୍ତନଶୀଳ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଏବଂ ନୈତିକ ପରିବର୍ତ୍ତନ ସମ୍ପର୍କରେ ଧାରଣା ଦେବା ସହ ଯୌନ ଚେତନାରେ ବିକାଶ ଘଟାଇ ଏକ ସୁସ୍ଥ ସବଳ ନାଗରିକ ଭାବେ ଗଢ଼ି ତୋଳିବା ପିତାମାତା, ଶିକ୍ଷକ ଏବଂ ସମଗ୍ର ସମାଜର କର୍ତ୍ତବ୍ୟ ଓ ଦାୟିତ୍ୱ। ପ୍ରାକ୍ କୈଶୋର ଓ କୈଶୋରାବସ୍ଥାରେ ବିଭିନ୍ନ ବିକାଶ ଓ ଅଭିବୃଦ୍ଧି, ଆସ ପଢ଼ିବା ତା ବିଷୟରେ। ବୟସ ଓ ବିକାଶ ବୃଦ୍ଧି ଦୃଷ୍ଟିକୋଣରୁ କୈଶୋର ସମୟକୁ ମୁଖ୍ୟତଃ ପ୍ରାକ୍ କୈଶୋର ଓ ମଧ୍ୟ କୈଶୋର ଏବଂ ପ୍ରାନ୍ତଃ ବା ଶେଷ କୈଶୋର ଭାବେ ବିଭାଗୀକରଣ କରାଯାଇଛି। ଏହି ସମୟରେ ଶିକ୍ଷକମାନେ କିଶୋର କିଶୋରୀମାନଙ୍କ ମଧ୍ୟରେ ଦ୍ରୁତ ଭାବରେ ସଂଗଠିତ ହେଉଥିବା ନିମ୍ନୋକ୍ତ ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ନୈତିକ ବିକାଶକୁ ହୃଦୟଙ୍ଗମ କରି ଶିକ୍ଷାଦାନ ସହ ଉପଯୁକ୍ତ ମାର୍ଗଦର୍ଶନ ପ୍ରଦାନ କଲେ କିଶୋର କିଶୋରୀମାନେ ନିଜକୁ ସୁନିୟନ୍ତ୍ରିତ କରି ସଫଳତାର ଚରମ ସୋପାନରେ ଉପନୀତ ହୋଇପାରିବେ। ହେଲା, ତାପରେ ଆସିବା ଶାରୀରିକ ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଫିଜିକାଲ ଡେଭଲପମେଣ୍ଟ। ହେଲା, କ'ଣ ହେବ? କୈଶୋର ଅବସ୍ଥାରେ କିଶୋର କିଶୋରୀମାନଙ୍କ ଉଚ୍ଚତା, ଓଜନ, ମାଂସପେଶୀ ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ଦ୍ରୁତ ଅଭିବୃଦ୍ଧି ସାଧିତ ହୁଏ। ଝିଅଟିଏ 16 କିମ୍ବା 17 ବର୍ଷ ବେଳକୁ ପୂର୍ଣ୍ଣାଙ୍ଗ ଉଚ୍ଚତା ପ୍ରାପ୍ତ ହେବା ବେଳକୁ ପୁଅଟିଏ 17 କିମ୍ବା 18 ବର୍ଷ ବେଳକୁ ପୂର୍ଣ୍ଣାଙ୍ଗ ଉଚ୍ଚତା ପ୍ରାପ୍ତ ହୁଏ। ହେଲା, କୈଶୋର ଅବସ୍ଥାରେ 9 ବର୍ଷ ବ୍ୟବଧାନ ମଧ୍ୟରେ ବାଳକମାନଙ୍କର ହାରାହାରି 36 ସେଣ୍ଟିମିଟର ଉଚ୍ଚତା ଏବଂ 25 କିଗ୍ରା ଓଜନ ବୃଦ୍ଧି ହୋଇଥାଏ। ସେହିପରି ବାଳିକାମାନଙ୍କର ହାରାହାରି 24 ସେଣ୍ଟିମିଟର ଉଚ୍ଚତା ଏବଂ 21 କିଗ୍ରା ଓଜନ ବଢ଼ିଥାଏ। ଏହି ସମୟରେ କିଶୋର କିଶୋରୀମାନଙ୍କ ମୁଖର ଆକୃତି ସାମାନ୍ୟ ପରିବର୍ତ୍ତନ ଆସେ। ଦାନ୍ତ, ମାଢ଼ି ଓ ନାକ ଦୀର୍ଘ ହୋଇଗଲା ବେଳେ ମୁଖ ଚଉଡ଼ା ଏବଂ ଚିବୁକ ସଦୃଶ ହୋଇଯାଏ। ଶରୀର ଆକାରରେ ପରିବର୍ତ୍ତନ ସଙ୍ଗେ ସଙ୍ଗେ ପ୍ରଜନନ ବ୍ୟବସ୍ଥାରେ ମଧ୍ୟ ଭୌତିକ ପରିବର୍ତ୍ତନ ଆସେ। ଏହି ସମୟରେ କିଶୋର କିଶୋରୀମାନଙ୍କର ଗୁପ୍ତାଙ୍ଗର ଅଭିବୃଦ୍ଧି ସହିତ କିଶୋରମାନଙ୍କର ରେତଧାରୀ ହୋଇଥିବା ବେଳେ କିଶୋରୀମାନେ ଋତୁମତୀ ହୋଇଥାନ୍ତି। କିଶୋରମାନଙ୍କର ମୁଖରେ ନିଶ, ଦାଢ଼ି ଏବଂ ଦେହ, ବକ୍ଷ ଓ ହସ୍ତର ଉପରିଭାଗରେ ପତଳା କେଶର ଆବିର୍ଭାବ ହେଲା ବେଳେ କିଶୋରୀମାନଙ୍କ କ୍ଷେତ୍ରରେ ଏହା ଦେଖାଯାଏ ନାହିଁ। ମାତ୍ର କିଶୋରୀମାନଙ୍କ ଗୁପ୍ତାଙ୍ଗରେ ସୂକ୍ଷ୍ମ କେଶ ଦେଖାଯାଏ।
କିଶୋରମାନଙ୍କ ସ୍ୱର ରୁକ୍ଷ, କର୍କଶ ଓ ଗମ୍ଭୀର ହେଲାବେଳେ କିଶୋରୀମାନଙ୍କ ସ୍ୱର କୋମଳ ଓ ସୁମଧୁର ହୋଇଥାଏ। ଏହି ସମୟରେ କିଶୋରମାନଙ୍କର ବକ୍ଷ, କଟି ଓ ଶାରୀରିକ ସ୍ଥିତି ସବଳ ଓ ସୁଠାମ ହେଲାବେଳେ କିଶୋରୀମାନଙ୍କର ବକ୍ଷଦେଶ ବର୍ତ୍ତୁଳ ତଥା ବିସ୍ତୃତ ହୁଏ ଏବଂ ବକ୍ଷ ତୁଳନାରେ କଟିଦେଶ ସୂକ୍ଷ୍ମ ହୋଇଥାଏ। ଉଭୟ କିଶୋର ଓ କିଶୋରୀମାନଙ୍କ ମଧ୍ୟରେ ସ୍ୱପ୍ନଦୋଷ ଅନୁଭୂତ ହୁଏ। ଏହି ସମୟରେ ଯୌନ ସମାଗମ ହେତୁ କିଶୋର କିଶୋରୀମାନଙ୍କ ଦୈହିକ ମିଳନ ପ୍ରୟାସୀ ହୋଇ ଚିନ୍ତାମଗ୍ନ ଅବସ୍ଥାରେ ସମୟ କାଟନ୍ତି ଓ ଦିବା ସ୍ୱପ୍ନରେ ମାତନ୍ତି। ତାପରେ ଆସିବା କ'ଣ? ପ୍ରାକ୍ କୈଶୋରାବସ୍ଥାରୁ ପ୍ରାନ୍ତଃ କୈଶୋର ପର୍ଯ୍ୟନ୍ତ ମଣିଷ ଶରୀରରେ ଥିବା ଅନାଳ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସମୂହ ଯଥା ଥାଇରଏଡ଼୍ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି ଏବଂ ଆଡ୍ରେନାଲ ଗ୍ରନ୍ଥି ଶାରୀରିକ ବୃଦ୍ଧି ଓ ବିକାଶକୁ ନିୟନ୍ତ୍ରଣ କରିଥାନ୍ତି। ହେଲା, ମାନସିକ ବୈଶିଷ୍ଟ୍ୟ ବା ମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଶାରୀରିକ ବିକାଶ ସହ ମାନସିକ ବିକାଶ ଦୃଷ୍ଟିକୋଣରୁ କିଶୋର କିଶୋରୀମାନଙ୍କ ମଧ୍ୟରେ ନିମ୍ନୋକ୍ତ ବୌଦ୍ଧିକ ବିକାଶ ଏବଂ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ। ଏହି ସମୟରେ କିଶୋର କିଶୋରୀମାନଙ୍କ ସ୍ମୃତି ବା ମେମୋରି ଏବଂ କଳ୍ପନା ବା ଇମାଜିନେସନ୍ ଶକ୍ତିର ଦ୍ରୁତ ବିକାଶ ଘଟେ। ଜୀବନର କୌଣସି ଅଭୁଲା ମୁହୂର୍ତ୍ତରେ ଅନୁଭୂତି ହୃଦୟରେ ଚିରସ୍ଥାୟୀ ହୋଇ ରହିଯାଏ ଏବଂ ଏମାନେ ସ୍ୱପ୍ନ ପ୍ରବଣତାରେ ମସଗୁଲ ହୋଇ କଳ୍ପନା ରାଜ୍ୟରେ ଉଡ଼ି ବୁଲନ୍ତି। କୈଶୋରାବସ୍ଥାରେ କିଶୋର କିଶୋରୀମାନଙ୍କ ଯେକୌଣସି ବସ୍ତୁ, ବ୍ୟକ୍ତି ଏବଂ ଘଟଣା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ତତ୍ସମ୍ପର୍କୀୟ ସାଧାରଣ ଧାରଣା ସୃଷ୍ଟି କରନ୍ତି। କିଶୋର କିଶୋରୀମାନେ ଅଧିକ ସୃଜନଶୀଳ ହୁଅନ୍ତି। କିଶୋର କିଶୋରୀମାନଙ୍କ କଥୋପକଥନ ଭଙ୍ଗୀରେ ପରିବର୍ତ୍ତନ ପରିଲକ୍ଷିତ ହୁଏ। ଏପରି ଗୋଟିଏ ଭାଷା ବ୍ୟବହାର କଲାବେଳେ ମଧ୍ୟ ସେମାନେ ଏଭଳି ବାକ୍ୟାଂଶ ତିଆରି କରନ୍ତି, ଯାହା ତାଙ୍କର ଜଣାଶୁଣା ଅନ୍ୟ କିଶୋର କିଶୋରୀମାନେ ହିଁ ବୁଝିପାରନ୍ତି। ଏପରି କରିବା ଦ୍ୱାରା ସେମାନେ ସେମାନଙ୍କ ସମବୟସ୍କମାନଙ୍କ ସହିତ ଏକତା ପ୍ରତିଷ୍ଠା କରନ୍ତି ଏବଂ ଅସହିଷ୍ଣୁ ମନେ କରୁଥିବା ବୟସ୍କମାନଙ୍କଠାରୁ ଇଚ୍ଛାକୃତ ଭାବେ ବ୍ୟବଧାନ ସୃଷ୍ଟି କରନ୍ତି। ଏହି ସମୟରେ କିଶୋର କିଶୋରୀମାନଙ୍କ ମଧ୍ୟରେ ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ ଭାବନା, ତର୍କଣା ଓ ବିଚାର ଶକ୍ତି ପର୍ଯ୍ୟାପ୍ତ ପରିବର୍ତ୍ତନ ଦେଖାଯାଏ। ଏହି ସମୟରେ କିଶୋର କିଶୋରୀମାନେ ଖେଳ, କସରତ, ନାଟକ, ନୃତ୍ୟ, ସଙ୍ଗୀତ, ନୃତ୍ୟକଳା, ଅଭିନୟାନୁରାଗୀ ହେବା ସହ ଅଧ୍ୟୟନଗତ ଆଗ୍ରହ ସୃଷ୍ଟି କରନ୍ତି। ଏହା ବ୍ୟତୀତ କିଶୋର କିଶୋରୀମାନେ ମଧ୍ୟ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ନିଜସ୍ୱ ଧାରାରେ ତର୍ଜମା କରି ବ୍ୟକ୍ତିଗତ ନିଷ୍ପତ୍ତି ନେବାର ଦକ୍ଷତା ହାସଲ କରନ୍ତି। ଆବେଗିକ ବୈଶିଷ୍ଟ୍ୟ ବା ଇମୋସନାଲ କ୍ୟାରେକ୍ଟରିଷ୍ଟିକ୍ ଆସିବା। କ'ଣ ଅଛି ତା ଦେହରେ? କୈଶୋରରେ ହରମୋନମାନଙ୍କର ବୃଦ୍ଧିପ୍ରାପ୍ତ ସକ୍ରିୟତା ଯୋଗୁଁ କିଶୋର କିଶୋରୀମାନଙ୍କ ମଧ୍ୟରେ ଅସ୍ପୃଷ୍ଟ ଆବେଗତା ଏବଂ ତାର ବୈଶିଷ୍ଟ୍ୟ ନିମ୍ନ ଭାଗରେ ଦେଖାଯାଏ। ହେଲା, କ'ଣ ଦେଖ, ଏହି ସମୟରେ ସ୍ନେହ, ପ୍ରେମ, କ୍ରୋଧ, ଈର୍ଷା ଇତ୍ୟାଦି ଆବେଗ ଗୁଡ଼ିକ ଦ୍ରୁତ ଗତିରେ ସଂଗଠିତ ହୋଇଥାଏ। ଏହି ସମୟରେ ଯୌନ ଆବେଗତା ଦ୍ରୁତ ଗତିରେ ଦେଖାଯାଏ। ଉଭୟ କିଶୋର କିଶୋରୀ ବିପରୀତ ଲିଙ୍ଗ ପ୍ରତି ଆକୃଷ୍ଟ ହୁଅନ୍ତି। ହେଲା, କୈଶୋର ଅବସ୍ଥାରେ ବନ୍ଧୁମାନଙ୍କ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସାଥୀମାନଙ୍କ ମଧ୍ୟରେ ସ୍ୱୀକୃତି ଓ ଜନପ୍ରିୟତା କିଶୋର କିଶୋରୀମାନଙ୍କ ପକ୍ଷରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟରେ ଯୌନ ଆବଶ୍ୟକତା ପରିପୂରଣ ନହେଲେ କିଶୋର କିଶୋରୀମାନେ କ୍ରୋଧୀ, ହିଂସ ଓ ଭାବପ୍ରବଣ ହୋଇପଡ଼ନ୍ତି। ଭୁଲ ପାଇଁ ସମୟ ସମୟ ଅନୁତାପ ମଧ୍ୟ କରନ୍ତି। ଏହି ସମୟରେ କିଶୋର କିଶୋରୀମାନେ ନିଜ ସମ୍ପର୍କରେ ଅଧିକ ସଚେତନତା ହେବା ସହ ନିଜର ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଅନ୍ତି। ଏହି ସମୟରେ ଅତ୍ୟଧିକ ଭାବପ୍ରବଣତା କିଶୋର କିଶୋରୀମାନଙ୍କୁ ଆତ୍ମହତ୍ୟା ପ୍ରବଣ ମଧ୍ୟ କରିଥାଏ। ସାମାଜିକ ବୈଶିଷ୍ଟ୍ୟ ବା ସୋସିଆଲ କ୍ୟାରେକ୍ଟରିଷ୍ଟିକ୍ ହେଲା, କୈଶୋର ଅବସ୍ଥାରେ କିଶୋର କିଶୋରୀମାନଙ୍କ ମଧ୍ୟରେ ନିମ୍ନ ପ୍ରକାର ସାମାଜିକ ବୈଶିଷ୍ଟ୍ୟ ଉପଲବ୍ଧି କରାଯାଏ। ଏହି ସମୟରେ କିଶୋର କିଶୋରୀମାନଙ୍କ ମଧ୍ୟରେ ଧାର୍ମିକ ଭାବନା ଦେଖାଯାଏ। ଫଳରେ ସେମାନେ ଦେବଦେବୀ ମନ୍ଦିର ଦର୍ଶନ କରିବା ସହ ବହୁ ଧାର୍ମିକ, ସାଂସ୍କୃତିକ, ସାମାଜିକ ଅନୁଷ୍ଠାନ ସହ ନିଜକୁ ସାମିଲ କରନ୍ତି। କିଶୋର କିଶୋରୀମାନେ ବିଦ୍ୟାଳୟରେ ସେମାନଙ୍କ ସହଗ ବା କୋ କରିକୁଲାର କାର୍ଯ୍ୟକ୍ରମ ଦଳଗତ ମନୋବୃତ୍ତି ଏବଂ ନେତୃତ୍ୱ ସୃଷ୍ଟି କରନ୍ତି। କିଶୋର କିଶୋରୀମାନେ ନିଜ ଦେଶର ସମ୍ମାନ ରକ୍ଷା କରିବାର ସଦାସର୍ବଦା ଚେଷ୍ଟା କରନ୍ତି। ତାପରେ କ'ଣ କରନ୍ତି ଦେଖ, ଆଉ ଅଛି, କିଶୋର କିଶୋରୀମାନେ ସାଙ୍ଗ ଏବଂ ସମାଜ ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ନେତୃତ୍ୱ ନେବାକୁ ଆଗଭର ହୁଅନ୍ତି। କିଶୋର କିଶୋରୀମାନେ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ନିୟୋଜିତ କରି ଆତ୍ମମର୍ଯ୍ୟାଦା ଏବଂ ଆତ୍ମତୃପ୍ତି ଲାଭ କରନ୍ତି। କିଶୋର କିଶୋରୀମାନେ ନୃତ୍ୟ, ଗୀତ, ନାଟକ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଉତ୍ସାହିତ ହୁଅନ୍ତି ଓ ପ୍ରଶଂସା ଏବଂ ପ୍ରଶସ୍ତି ପାଇଁ ଚେଷ୍ଟା କରନ୍ତି। ଏହି ସମୟରେ କିଶୋର କିଶୋରୀମାନେ ଏକ ସାମାଜିକ, ରାଜନୈତିକ କିମ୍ବା ଧର୍ମୀୟ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତି। ସମବୟସ୍କ କିଶୋର କିଶୋରୀମାନେ ଏକତ୍ର ହେବାର ଆଗ୍ରହ ପ୍ରକାଶ କରନ୍ତି ଏବଂ ଅନ୍ୟ ଆଗରେ ଏକ ରୋଲ୍ ମଡ଼େଲ ଭାବେ ନିଜକୁ ପ୍ରତିଷ୍ଠା କରନ୍ତି, ହେଲା, କରିବାକୁ ଚେଷ୍ଟା କରନ୍ତି। ନୈତିକ ବୈଶିଷ୍ଟ୍ୟ ବା ମୋରାଲ କ୍ୟାରେକ୍ଟରିଷ୍ଟିକ୍। କୈଶୋରାବସ୍ଥାରେ କିଶୋର କିଶୋରୀମାନଙ୍କ ମଧ୍ୟରେ ନିମ୍ନୋକ୍ତ ନୈତିକ ବୈଶିଷ୍ଟ୍ୟମାନ ଦୃଷ୍ଟିଗୋଚର ହୁଏ। କିଶୋର କିଶୋରୀମାନେ ନିଜ ନିଜର ଧର୍ମ ପ୍ରତି ସଚେତନତା ହେବା ସଙ୍ଗେ ସଙ୍ଗେ ଅନ୍ୟ ଧର୍ମ ପ୍ରତି ଅନୁରକ୍ତ ପ୍ରକାଶ କରିଥାନ୍ତି। କିଶୋର କିଶୋରୀମାନେ ନିଜ ଧର୍ମର ପୁସ୍ତକ ପଢ଼ିବା ସହିତ ଅନ୍ୟ ଧର୍ମର ପୁସ୍ତକ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ଅନେକ ସମୟରେ ରାମାୟଣ, ମହାଭାରତ ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥମାନଙ୍କ ମଧ୍ୟରୁ ଉଦାହରଣ ପ୍ରଦାନ କରନ୍ତି। ଦେଶ ପ୍ରତି ଥିବା ନୈତିକ କର୍ତ୍ତବ୍ୟ ସମ୍ବନ୍ଧରେ କିଶୋର କିଶୋରୀମାନେ ଯଥେଷ୍ଟ ସଚେତନ ହୋଇଥାନ୍ତି ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ନୈତିକ ଗୁଣାବଳୀ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। କିଶୋର କିଶୋରୀମାନେ ଧର୍ମ ସଚେତନତା ଯୋଗୁଁ ଅନ୍ୟ ଧର୍ମର ଭଲମନ୍ଦ ଗୁଣ ଜାଣିଲା ପରେ ଅନେକ ଧାର୍ମିକ ମତାନ୍ଧତା ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତି। କିଶୋର କିଶୋରୀମାନେ ବେଳେବେଳେ ଅଜ୍ଞାନତା ଯୋଗୁଁ ହେଉ ଅଥବା ଅଜ୍ଞାନତା ବଶତଃ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ପ୍ରଚଳିତ ଧର୍ମୀୟ ବ୍ୟବସ୍ଥାକୁ ସହଜରେ ଗ୍ରହଣ କରି ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହନ୍ତି ଏବଂ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଏଇ ଥିଲା ଆମର କ'ଣ ଫାଷ୍ଟ ଯେଉଁ ଥିଲା ଆମର କ'ଣ ଚାଇଲ୍ଡ ଡେଭଲପମେଣ୍ଟର ଫାଷ୍ଟ ପାର୍ଟର ଯେଉଁ feature of physical, cognitive, social, emotional and moral development during pre adolescence and ଆଡୋଲସେନ୍ସର କ'ଣ ଥିଲା, ଥିଓରି ପାର୍ଟ ତକ ଥିଲା। ତାପରେ ଆମେ ଡିସ୍କସନ୍ କରିବା MCQ। ତା ଦେହରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆମେ ଚାଲ ଡିସ୍କସନ୍ କରିବା। ହେଲା, ପ୍ରଥମ କୋଶ୍ଚିନ୍ ଅଛି, ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ବା ଅମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଆର କରେକ୍ଟ ଆନ୍ସର ହେବ ବି, ପ୍ରାଥମିକ ସ୍ତରରେ। ଓକେ, ସେକେଣ୍ଡ କୋଶ୍ଚିନ୍ ଅଛି, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ଏହା ହେଲା ସ୍ନାୟବିକ ଓ ପେଶୀୟ। ହେଲା, ଆର କରେକ୍ଟ ଆନ୍ସର ହେବ କ'ଣ? ସ୍ନାୟବିକ ଓ ପେଶୀୟ ବିକାଶକୁ ଲକ୍ଷ୍ୟ କରି। ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ହେଲା, ସାମାଜିକ ବିକାଶର ଅର୍ଥ ହେଉଛି ସାମାଜିକ ବ୍ୟବହାରର ବିକାଶ ହେବା। ଅପସନ୍ ଏ ହେଲା କରେକ୍ଟ ଆନ୍ସର। ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଆ ଭିତରୁ କେଉଁଟା ଠିକ୍ ହେବ? ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ହେଲା, ମନେ ରଖିଥାଅ, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ସବୁବେଳେ ଘଟିଥାଏ। ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜର କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଆଦ୍ୟ ବାଲ୍ୟାବସ୍ଥାରେ। ହେଲା, ଏଇଟା କେଉଁ ସମୟରେ ହୁଏ? ଆଦ୍ୟ ବାଲ୍ୟାବସ୍ଥାରେ। ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ। ହେଲା, ଆଉ ଦେଇଛି କୋଶ୍ଚିନ୍ରେ କ'ଣ? ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ଆ ଭିତରୁ କେଉଁ ଉକ୍ତିଟି ଠିକ୍? ହେଲା, ଆକ୍ଚୁଆଲି ଏଇ ଦୁଇଟା ଯାକ ଉକ୍ତି ଭୁଲ। ତାହେଲେ ଅପସନ୍ କ'ଣ ହେବ? ଉଭୟ I O double I ହେଲା ଭୁଲ। ହେଲା, ଅପସନ୍ ଡି ହେଲା କରେକ୍ଟ। କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଓକେ, ତାପରେ 8 ନମ୍ବର କୋଶ୍ଚିନ୍ ଆସ, କ'ଣ ଦେଇଛି? 8 ନମ୍ବର କୋଶ୍ଚିନ୍ ଦେଇଛି, ବୃଦ୍ଧି ଓ ବିକାଶ କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? କୈଶୋର ଅବସ୍ଥା। ଆଉ କ'ଣ କୁହାଯାଏ? କୈଶୋର ଅବସ୍ଥାରେ କ'ଣ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ ତାକୁ। ତାପରେ ହେଲା କୋଶ୍ଚିନ୍ ନମ୍ବର 9 ଅଛି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? କିଏ କରିଥିଲେ? ପିଆଜେ। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ହେଲା, ଆ ଭିତରୁ କେଉଁଟା ଠିକ୍ ହେବ? ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ହେଲା ପ୍ରଯୁଜ୍ୟ ହେବନି, ଆଉ ସବୁତକ ଠିକ୍ ହେବ। ଓକେ, କୌତୂହଳ କେଉଁ ପ୍ରକାରର ବିକାଶର ଏକ ଉଦାହରଣ? ବୌଦ୍ଧିକ ବିକାଶର ଏକ ଉଦାହରଣ। ହେଲା, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶିକ୍ଷଣ ପ୍ରକ୍ରିୟା। ଏଇଟା କ'ଣ? ଶିକ୍ଷଣ ପ୍ରକ୍ରିୟା ହେଲା କରେକ୍ଟ ଆନ୍ସର ହେବ। ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସର ସୀମା କେତେ? 2ରୁ 6 ବର୍ଷ। କରେକ୍ଟ ଆନ୍ସର କ'ଣ? 2ରୁ 6, ଅପସନ୍ ବି ହେଲା କରେକ୍ଟ। ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଏଇଟା କିଏ କହିଥିଲେ? ପିଆଜେ କହିଥିଲେ। ହେଲା, 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ହେଲା, ଏଇଟା ହେଲା କ'ଣ ଠିକ୍ ଅଛି। ଓକେ, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଏହା କ'ଣ? ଆଦ୍ୟ ବାଲ୍ୟାବସ୍ଥାର କାର୍ଯ୍ୟ ଅଟେ। ବିମୂର୍ତ୍ତ ସଂକର୍ଯ୍ୟା ଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଏଇଟା ହେଲା କୈଶୋରାବସ୍ଥା। ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ ଓ ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଏହାକୁ କିଏ କହିଥିଲେ? ହର୍ଲକ କହିଥିଲେ। କିଏ କହିଥିଲେ? ହର୍ଲକ। କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ? ଫିଲ୍ସବରି କହିଥିଲେ। କିଏ କହିଥିଲେ? ଫିଲ୍ସବରି କହିଥିଲେ। କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗ ଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ପ୍ରାନ୍ତ ବାଲ୍ୟାବସ୍ଥା। ଏଇଟା କ'ଣ ହେବ? ପ୍ରାନ୍ତ ବାଲ୍ୟାବସ୍ଥା। ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକର୍ଯ୍ୟାଧର୍ମୀ ପର୍ଯ୍ୟାୟ କୁହାଯାଏ? 2 ବର୍ଷରୁ 7 ବର୍ଷ। ହେଲା, କୋଶ୍ଚିନ୍ ନମ୍ବର 22 କ'ଣ? ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଏଇଟା ପ୍ରାକ୍ କୈଶୋରାବସ୍ଥା। ଏଇଟା କ'ଣ ହେବ? ପ୍ରାକ୍ କୈଶୋରାବସ୍ଥାର ଠିକ୍ ହେବ। ତାପରେ ହେଲା, ଶୈଶବ ଅବସ୍ଥାକୁ ଶିଶୁଠାରେ ଘଟିଥିବା ଆବେଗ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ମୂଳ ଆବେଗ ନୁହେଁ? ହେଲା, ଏଇଟା ହେବ ଅପସନ୍ ସି ହେଲା ଈର୍ଷା। ଈର୍ଷା ହେବ ମୂଳ ଆବେଗ ନୁହେଁ। ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? ହର୍ଲକ ଦେଇଥିଲେ। ହେଲା, ସେ କହିଥିଲେ କ'ଣ? ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ। ହେଲା, ଶୀଘ୍ର ହୁଏନି କି ସ୍ଲୋ ବି ହୁଏନି। ତାପରେ ଆସିବା, କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ? 6ରୁ 7 ବର୍ଷ ବୟସ। ହେଲା, ଏଇଟା କେତେବେଳେ ହୁଏ? 6ରୁ 7 ବର୍ଷ। ନିମ୍ନୋକ୍ତ କେଉଁଟି ଆବେଗିକ ବିକାଶର ଉଦାହରଣ? କୌତୂହଳ। ହେଲା, ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା ସଂଗଠିତ ହୁଏ ନାହିଁ। ହେଲା, କ'ଣ ସଂଗଠିତ ହୁଏ ନାହିଁ? ଶାରୀରିକ ଅଭିବୃଦ୍ଧି। ତାପରେ ହେଲା, ହର୍ଲଙ୍କ ମତରେ 2ରୁ 6 ବର୍ଷ ବୟସ କେଉଁ ଅବସ୍ଥା? ହେଲା, ଆଦ୍ୟ ବାଲ୍ୟାବସ୍ଥା। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? ଶୈଶବ ଅବସ୍ଥାରେ। ଅପସନ୍ ଏ ହେଲା ଶୈଶବ ଅବସ୍ଥା ଠିକ୍ ହେବ। ଗୋଟିଏ ପିଲାର ବୁଦ୍ଧ୍ୟାଙ୍କ 2.130 ଓ ମାନସିକ ବୟସ 13 ହେଲେ ତାର ଶାରୀରିକ ବୟସ କେତେ? 10 ହେବ। ହେଲା, ନିମ୍ନୋକ୍ତ କେଉଁଟି ବିକାଶର ନିୟମ ଅଟେ? ଉପରୋକ୍ତ ସମସ୍ତ। ମିନ୍ସ କ'ଣ? ପରିବର୍ତ୍ତନ ଜନିତ, ଧାରାବାହିକ, ବ୍ୟକ୍ତିକୈନ୍ଦ୍ରିକ, ଏଗୁଡ଼ା ସବୁତକ ହେଲା କ'ଣ ଠିକ୍ ହେବ। ତାପରେ କ୍ୱେଶ୍ଚିନ୍ ଆସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନିଠାରୁ ଅଲଗା? କ'ଣ? କାର୍ଯ୍ୟ ସମ୍ପାଦନର ଉନ୍ନତି। ହେଲା, କାହିଁକି? ଏଗୁଡ଼ା ଦେଖ, ମସ୍ତିଷ୍କର ଆକାଶ ବଢ଼ିବା, ଶରୀର ଓଜନ ବଢ଼ିବା, ଶରୀର ଉଚ୍ଚତା ବଢ଼ିବା ପାଇଁ ଏଗୁଡ଼ା ସବୁ ଗୋଟେ, ଆଉ ହେଲା ଇଏ ହେଲା ଅଲଗା। ହର୍ଲକଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? 6ରୁ 10 ବର୍ଷ ବା 12 ବର୍ଷ। ହେଲା, ବସ୍ତୁର ଜୀବନ ଅଛି ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟର ଶିଶୁଠାରେ ଦେଖାଯାଇଥାଏ? ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଇଥାଏ। ହରିର 2.1 120 ଓ ମାନସିକ ବୟସ 18 ହେଲେ ତାର ଶାରୀରିକ ବୟସ କେତେ? 15। ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଉଦାହରଣ? ଶାରୀରିକ ବିକାଶର। ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ନିମ୍ନୋକ୍ତ କେଉଁ ବୈଜ୍ଞାନିକଙ୍କ ମତ ଥିଲା? କିଏ କହିଥିଲେ? ହର୍ଲକ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଶାରୀରିକ ଓ ମାନସିକ ସୁସ୍ଥତାକୁ ହିଁ ମାନସିକ ସ୍ୱାସ୍ଥ୍ୟ କୁହାଯାଏ। ହର୍ଲକଙ୍କ ମତରେ ପ୍ରାକ୍ କୈଶୋରାବସ୍ଥା ବୟସ ସୀମା କେତେ? ଆମର ହେଲା ଅପସନ୍ ସି, 13ରୁ 13 ବା 14 ବର୍ଷରୁ 18 ବର୍ଷ। ହେଲା, ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ଏଇଟା ହେବ ପଠନ ପାଇଁ ପ୍ରସ୍ତୁତ ହେବା। ହେଲା, ଅପସନ୍ ଡି ହେଲା କରେକ୍ଟ ହେବ। ତାପରେ 41 ନମ୍ବର ଆସ, କ'ଣ ଦେଇଛି? ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଗତ ଅଟେ? ବୌଦ୍ଧିକ ବିକାଶର ଅନ୍ତର୍ଗତ ଅଟେ। ହେଲା, ହର୍ଲକଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ଓ ନିମ୍ନୋକ୍ତ କେଉଁ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? 20ରୁ 22 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ହର୍ଲକଙ୍କ ମତରେ କୈଶୋରାବସ୍ଥାର ବୟସ ସୀମା କେତେ? 13 ବା 14ରୁ 18 ବର୍ଷ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଆର୍ଥିକ ସ୍ୱାବଲମ୍ବୀ ହେବା। ଏଇଟା ହେଲା କ'ଣ? ପ୍ରାକ୍ କୈଶୋରାବସ୍ଥାର କାର୍ଯ୍ୟ ଅଟେ। ତାପରେ ହେଲା 45 ନମ୍ବର ଆମର କ୍ୱେଶ୍ଚିନ୍ ଦେଇଛି, ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ନିମ୍ନୋକ୍ତ କେଉଁ ବିକାଶ ସହ ସମ୍ପର୍କିତ ଅଟେ? ଏଇଟା ସାମାଜିକ ହେବ। ତାପରେ 46 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଆସିଲା? ହର୍ଲକଙ୍କ ମତରେ ଶୈଶବ ଅବସ୍ଥାର ବୟସ ସୀମା କେତେ? ଜନ୍ମରୁ 2 ବର୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ଅଟେ? ହେଲା, ଏଇଗୁଡ଼ା ସବୁତକ ଠିକ୍ ହେବ। ମିନ୍ସ ଉପରୋକ୍ତ ସମସ୍ତ। କ'ଣ? ଶାରୀରିକ ବିକାଶ ସମଭାବରେ ଘଟେ, ବିକାଶ ମନ୍ଥର ହୁଏ, ଅସ୍ଥିର ଦୈର୍ଘ୍ୟ ବଢ଼େ। ହେଲା, ମାତୃଗର୍ଭରେ ଗର୍ଭସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? ଆ ଭିତରୁ କେଉଁଟା ଠିକ୍ ହେବ? 280 ଦିନ। ହେଲା, ମନୁଷ୍ୟ ଶରୀରରେ କେତେ ଯୋଡ଼ା ଗୁଣସୂତ୍ର ବା କ୍ରୋମୋଜୋମ୍ ରହିଛି? ହେଲା, 23 ଯୋଡ଼ା ଅଛି। ହେଲା, ଡିମ୍ବାଣୁ ସହ ଶୁକ୍ରାଣୁ ମିଳନରେ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ। ହେଲା, ଠିକ୍ ଆନ୍ସର ଯୁଗ୍ମଜ ହେବ। ସମଜାତୀୟ ଯମଜ ସନ୍ତାନ କିପରି ସୃଷ୍ଟି ହୋଇଥାଏ? ହେଲା, ନିଷିକ୍ତ ଡିମ୍ବାଣୁଟି ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା ସୃଷ୍ଟି ହୋଇଥାଏ। ହେଲା, 51 ନମ୍ବରର ଆନ୍ସର କ'ଣ ହେବ? ଅପସନ୍ ଏ ଠିକ୍ ହେବ। ତାପରେ 52 ନମ୍ବର ଦେଇଛି, ସାଧାରଣତଃ ନାରୀମାନଙ୍କର ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ କାଳରେ କେତୋଟି ଡିମ୍ବାଣୁ ପରିପକ୍ୱ ହୋଇଥାଏ? ଅପସନ୍ ଡି ଏକଟି। ହେଲା, ଏକଟି ହେଲା କରେକ୍ଟ ଆନ୍ସର ହେବ। ତାପରେ ନେକ୍ସଟ ଆସ, ଦେଖ ଆମର ଅଛି 53 ନମ୍ବର କ୍ୱେଶ୍ଚିନ୍, ପ୍ରାକ୍ କୈଶୋରାବସ୍ଥା ନିମ୍ନୋକ୍ତ କେଉଁ ବୟସ ସୀମାକୁ ସୂଚାଇଥାଏ? 9ରୁ 13 ବର୍ଷକୁ। ହେଲା, ମଧ୍ୟ କୈଶୋରାବସ୍ଥା ବୟସ ସୀମା କେତେ? 14ରୁ 15 ବର୍ଷ। ଅପସନ୍ ଏ ହେଲା କରେକ୍ଟ ଆନ୍ସର। ସେମିତି ଆମର ହେଲା 55 ନମ୍ବର କ୍ୱେଶ୍ଚିନ୍ ଆସିଲା, ଶେଷ କୈଶୋରାବସ୍ଥାର ବୟସ ସୀମା କେତେ? 16ରୁ 19 ବର୍ଷ। ତାପରେ ଆମର ପାର୍ଟ 2 ଆସୁଛି। ପାର୍ଟ 2ଟା ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ପାର୍ଟ 2ର ଥିଓରି ଏବଂ MCQ upload କରିବା। ହେଲା, ତ ଫ୍ରେଣ୍ଡସ୍, ଏହା ଥିଲା ଚାଇଲ୍ଡ ଡେଭଲପମେଣ୍ଟର ଫାଷ୍ଟ ପାର୍ଟର ଇମ୍ପୋର୍ଟାଣ୍ଟ ନୋଟ୍ସ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.